11 ଘଣ୍ଟା ଲାଗୁଛି ଯିବା ଆସିବା, ମାନେ 11 ଟୁ 12 ଘଣ୍ଟା ଡ୍ୟୁଟି ଟାଇମ୍ ହେଇଯାଉଛି ଏଠି। ହାଏ, ହ୍ୟାଲୋ, ନମସ୍ତେ। ମୋର ବ୍ଲଗ୍ 3 ନମ୍ବର ମୁଁ ଷ୍ଟାର୍ଟ କରୁଛି ଆଜି ଡେ 3ରେ। ଆମର ଆଜି ବ୍ଲଗ୍ 3ରେ ଯାହା ଦିନ ସାରା କ'ଣ କ'ଣ ହେଉଛି ମୁଁ ଦେଖାଉଛି। ଦେଖ, ପ୍ରିୟାଂଶୁ କେମିତି ଓଡ଼ିଆ କାମ ଷ୍ଟାର୍ଟ କରିଦେଲାଣି ଉଠିକି। ରୋଷେଇ ମଧ୍ୟ ହେଇସାରିଲାଣି। ରୋଷେଇ କରିକି ଟିଫିନ୍ ରେଡ଼ି କରିଦେଲେଣି ମୁଁ ଯିବା ପାଇଁ। ପ୍ରିୟାଂଶୁ ଏଠି ଖୋଜୁଛି କ'ଣ ହେଲେ ଓଡ଼ିଆ କାମ କରିଦେବି। ଚଲୋ, ଆମର ଭଗବାନଙ୍କର ଆଶୀର୍ବାଦ ନେଇକି ଆଜିର ଦିନ ଷ୍ଟାର୍ଟ କରିବା। ପ୍ରିୟାଂଶୁ, ମୁଣ୍ଡିଆ ମାର, ମହାପ୍ରଭୁ ମୁଣ୍ଡିଆ ମାରିଦିଅ। ଚାଲ, ଆମ ଭଗବାନଙ୍କୁ ଦର୍ଶନ କରି ଯିବା, ଏଥର ଆମର ଡ୍ୟୁଟିକି ଯିବା। ଆମର ପ୍ରିୟାଂଶୁ ଗଲାବେଳେ ଟାଇମରେ ଟିକେ ଯାଇକି ମସ୍ତି ଟିକେ ଗେଲ କରିକି ଯାଉଛି ମୁଁ, କାହିଁକିନା ଇଏ ହଉଛି मैं तोता नीले गगन का मैं उड़ता। ଖାଲି ଖାଲି ଏବେ ପ୍ରିୟାଂଶୁ ହିନ୍ଦୀ ଆୟା କହୁଛୁ, ଓଡ଼ିଆ ଖାଲି କହୁଛୁ। ଚୁଚୁ କରୁ, ଚୁଚୁ କରୁ ଏକା ଚୁଚୁ। ଆମ ପୁଅ ଖାଲି ହିନ୍ଦୀ ଆୟା କହୁଛି। ଆମେ ଓଡ଼ିଆ କେତେ କଥା ହେଲେ ହିନ୍ଦୀ ଆୟା କହୁଛି। ସେ ଏବେ ଗୋଟେ ସ୍କୁଲ ଯାଉଛି, ପ୍ଲେ ସ୍କୁଲରୁ, ସେଇଠି ଖାଲି ହିନ୍ଦୀ ଶିଖାଉଛି। ଏବେ 8 ତାରିଖ ଯାଏଁ ଛୁଟି ଅଛି। ଓହ ମା, ଆଉ ଛୁଟି ଆରାମରେ ରେଷ୍ଟ କରିବେ। ମୁଁ ଜଣେଇବାକୁ ଚାହୁଁଛି ଯେ ଆମର ୱାଇଫ୍ ମଧ୍ୟ ୱାର୍କିଂ କରୁଛନ୍ତି ପ୍ରାଇଭେଟ୍ ସ୍କୁଲରେ, ତାଙ୍କର ଛୁଟି ଅଛି। ସେଥିପାଇଁ ମୁଁ ମର୍ଣ୍ଣିଂରେ ରୋଷେଇ କରିବାକୁ ପଡ଼ୁଛି। କିନ୍ତୁ ସବୁବେଳେ ଆପଣ ଦେଖିବାକୁ ମିଳିବ କି ମର୍ଣ୍ଣିଂରେ ମୋ ଡ୍ୟୁଟି, ନାଇଟ୍ ଇଭିନିଂରେ ତାଙ୍କର ଡ୍ୟୁଟି ରହୁଛି। ତ ଭିଡ଼ିଓ ଏ ଛାତା ହେ, ଖାଲି ହିନ୍ଦିଆ କହୁଛୁ ଛାତା, ଏ ଛତା ବୋଲି କହ, ଛତା। ହଁ, ସ୍କୁଲରେ ପ୍ରୋବ୍ଲେମ ହଉଛି ନା। ହଁ, ସ୍କୁଲରେ ପ୍ରୋବ୍ଲେମ ହଉଛି ନା ହିନ୍ଦୀ ନ କହିଲେ, ସେଥିପାଇଁ ଏବେ ସେ ହିନ୍ଦିଆ କହୁଛି। ये क्या है? ହଁ, ତମ ଘର ଗାଡି, ମାଲ ଗାଡି ନାହିଁ। ରାତି ପାଇଲେ ଗୋଟେ ଡବା ଡବି ଆଣିକି ଟ୍ରେନ ଗାଡି ବନେଇଦବ, ତା ଏକା ଚାଲିଥିବ ପ୍ରିୟାଂଶୁ। ନାଇଁ, ପ୍ରିୟାଂଶୁ ତ ମସ୍ତି ଚାଲିଥିବ। ଚାଲ ଯିବା ଡ୍ୟୁଟି। ଆଉ ରୁଟି ଧରି ବାଏ କିରେ। ବାପା କାମକୁ ଯାଉଛି, ପୁଅ ବାଏ କରୁଛି। ବାଏ କର, ବାଏ ବାଏ। ଚାଲିଲି ଡ୍ୟୁଟି। ଏବେ ବାଜିଲାଣି 10ଟା ଉପରେ, ଚାଲିଲୁ ଆମେ ଡ୍ୟୁଟି। ଆଜି ମୁଁ ଦେଖେଇବି କେମିତି ମୁଁ କାମକୁ ଯାଉଛି, କେତେ ଦୂର ଯାଉଛି ଆଉ କୋଉଠି କାମ କରୁଛି। ଫାଇନାଲି ମୁଁ ଷ୍ଟେସନ ପହଞ୍ଚିଗଲି। ମୋ ଘରଠୁ ଷ୍ଟେସନ 5 ମିନିଟ୍ ଲାଗେ, 5 ମିନିଟ୍, କାହିଁକିନା ଷ୍ଟେସନ ପାଖରେ ମୁଁ ଘର ନେଇଛି। ଇଏ ହଉଛି ଦିବା ଷ୍ଟେସନ। ମତେ ଏଠୁ ଦିବା ଷ୍ଟେସନରୁ ମୁଁ ଯୋଉଠି କାମ କରିବାକୁ ଯାଏ ଲଗଭଗ 1 ଆୱାର ଲାଗେ ଯିବା ପାଇଁ, ଅଧା ଘଣ୍ଟା ଟ୍ରେନରେ, ଅଧଘଣ୍ଟା ଅଟୋ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି। ଇଏ ହେଲା ଦିବା ଷ୍ଟେସନ। ଲୋକାଲ ଟ୍ରେନରେ ଏମିତି ଯିବାକୁ ପଡୁଛି ଡ୍ୟୁଟି। ଇଏ ହେଲା ଦିବା ଷ୍ଟେସନ, କିଛି ଏମିତି ନଜାରା। ସେଠି ଆମର ବନ୍ଦେ ଭାରତ ଠିଆ ହେଇଛି ମାର୍କେଟରେ। ଇଏ ହଉଛି ଦିବା ଜଙ୍କସନ ଦିବା। ତ ଆମେ ଏବେ ୱେଟ୍ କରୁଛୁ ଟ୍ରେନ ପାଇଁ। ଆମର ଲୋକାଲ ଟ୍ରେନ ଆସିଲେ ଯିବା। ଇଏ ଆମର ଟ୍ରେନ ଆସିଲା ଏମିତି, ଏ ଟ୍ରେନରେ ଯିବା ହେଲେ କାମକୁ ଏ ଟ୍ରେନରେ ଯିବା। ଏ ଟ୍ରେନ ମୁଁ ଟ୍ରେନରେ ବସିଯାଇ, ଲୋକାଲ ଟ୍ରେନରେ। ଲଗଭଗ ଷ୍ଟେସନରୁ ଷ୍ଟେସନ ପାଇଁ 2 ଘଣ୍ଟା ଲାଗେ। ଏବେ ଆସିଗଲି ମୁଁ, ଏବେ ଆସିଲି ଅଟୋ ଧରିକି। ଏଇଠୁ 5ରୁ 6 କିଲୋମିଟର ମତେ ଯିବାକୁ ପଡିବ। ଏମିତିଆ ଅଟୋ ଲାଇନ ଥାଏ। ଏଠୁ ମତେ 5-6 କିଲୋମିଟର ଅଟୋରେ ଯିବାକୁ ପଡିବ, 35। ଏବେ ମୁଁ ଆସିଗଲି ଷ୍ଟେସନରୁ ଓହ୍ଲେଇକି ମୁଁ ଏବେ ମୁଁ ଯୋଉଠି କାମ କରୁଛି ସେଠିକି ପଳେଇ ଆସିଲି। ଇଏ କିଛି ନଜାରା। ଏବେ ବାଜିଲାଣି 10, 11ଟା 10 ହେଇଗଲା, ମାନେ ଆଜି ଟିକେ ଲେଟ୍ ହେଇଗଲା। 1 ଆୱାର କମ୍ ସେ କମ୍ ଲାଗୁଛି। ଏବେ ଯାଇ ମୁଁ କମ୍ପାନୀ ଆହୁରି ପହଞ୍ଚିନି। ତ ଦେଖନ୍ତୁ କେମିତି ଷ୍ଟ୍ରଗଲ୍ କରିବାକୁ ପଡୁଛି ବମ୍ବେ ଆସି କାମ କରିବା ପାଇଁ। ମୋର ଯିବା ଆସିବା ଲଗଭଗ 11, ଯିବା ଆସିବା ଆଉ ତ ମିଶେଇକି। ତ ଇଏ ହଉଛି ବମ୍ବେର ଷ୍ଟ୍ରଗଲ୍ ଲାଇଫ। ଆପଣ ମଧ୍ୟ ଯଦି ଭାବୁଛନ୍ତି ବମ୍ବେ ଆସି ବହୁତ ଆରାମରେ ପଇସା କମାଉଛନ୍ତି, ନାହିଁ, ସେତିକି ଷ୍ଟ୍ରଗଲ୍ କରିବାକୁ ପଡୁଛି, ସେତିକି ମେହନତ କରିବାକୁ ପଡୁଛି, ତାହେଲେ ଯାଇକି ଫ୍ୟାମିଲି ଘର ଚଳୁଛି, କିଛି ପଇସା ମିଳୁଛି। ତ ଚାଲନ୍ତୁ, ଆଜି ତାପରେ ଇଭିନିଂରେ ମୁଁ ଆପଣଙ୍କୁ ଦେଖେଇବି ଘରକୁ ଗଲା ପରେ। ଏବେ ଡ୍ୟୁଟି ଟାଇମ୍। ଏବେ ବାଜିଲାଣି 8ଟା। ଲଗଭଗ 11 ଘଣ୍ଟା ଡ୍ୟୁଟି କରି ଘରକୁ ଯାଉଛି। ଷ୍ଟ୍ରଗଲ୍ ହେଉଛି ଏଇଟା। ଷ୍ଟ୍ରଗଲ୍ ପରେ ପଇସା ମିଳୁଛି। କିଛି ରହିଲା ମୋର ମେସିନ୍ ଏବେ ବିନା ଟିକଟ ମଧ୍ୟ ଚଢ଼ିଯାଇଛି ଫାଇନାଲି।